ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ବିନ୍ଧାଣୀ ସ୍ୱର୍ଗତ ନୀଳମଣି ବିଦ୍ୟାରତ୍ନଙ୍କର 99ତମ ଶ୍ରାଦ୍ଧବାର୍ଷିକ ପାଳିଲେ ବାଙ୍କି ଅଞ୍ଚଳର ବୁଦ୍ଧିଜୀବୀ ପରିଷଦ ଓ କାର୍ଯ୍ୟରତ ସାମ୍ବାଦିକ। ସୂଚନା ଥାଉ କି, ଆଜି ବାଙ୍କି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ ରହିଥିବା ବରପୁତ୍ର ସ୍ୱର୍ଗତ ନୀଳମଣି ବିଦ୍ୟାରତ୍ନଙ୍କର ପ୍ରତିମୂର୍ତ୍ତିରେ ଉପନଗରପାଳ ସନ୍ତୋଷ କୁମାର ରଣା କରିଥିଲେ ମାଲ୍ୟାର୍ପଣ। ପରେ ବରିଷ୍ଠ ସାମ୍ବାଦିକ ବଳଭଦ୍ର ପଣ୍ଡା ସ୍ୱର୍ଗତ ବିଦ୍ୟାରତ୍ନଙ୍କ ସ୍ମୃତିଚାରଣ କରିଥିଲେ। ସେପଟେ ପ୍ରାଧ୍ୟାପକ ମନୋଜ ମହାପାତ୍ର ସ୍ମୃତିଚାରଣରେ ଉଲ୍ଲେଖ କରିଛନ୍ତି, ସ୍ୱର୍ଗତ ବିଦ୍ୟାରତ୍ନ ଏକାଧାରରେ ଜଣେ ସାହିତ୍ୟିକ, ସାମ୍ବାଦିକ ସହିତ ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିବାରେ ଜଣେ ସଫଳ ଓ ମହାନ ବ୍ୟକ୍ତିତ୍ୱ ରହିଛନ୍ତି। ଏଭଳି ଜଣେ ମହାପୁରୁଷଙ୍କ ଜନ୍ମ ବାଙ୍କି ବୈଦେଶ୍ୱର ମାଟିରେ, ଯେଉଁଥିପାଇଁ ଆଜି ଆମେ ଗର୍ବିତ। ଯାହାଙ୍କ ନୀତି ଆଦର୍ଶରେ ଗଢ଼ି ଉଠିଛି ବାଙ୍କିରେ ବିଦ୍ୟାରତ୍ନ ସାମ୍ବାଦିକ ସଂଘ ବୋଲି କହିଛନ୍ତି ବିଦ୍ୟାରତ୍ନ ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ପଣ୍ଡା। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।